ଜୟ ହିନ୍ଦ। ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅତି ଚିର ପରିଚିତ ସ୍କଲାରସିପ୍ କାଳିଆ ସ୍କଲାରସିପ୍ ବର୍ତ୍ତମାନ ଗୋଟେ ନୂଆ ନାମରେ ଆସିଯାଇଛି, ଯାହାକି ହେଉଛି କୃଷି ବିଦ୍ୟାନିଧି ଯୋଜନା, ଯାହାକି ଆମେ ଓଡ଼ିଆରେ କହିଥାଉ କୃଷି ବିଦ୍ୟାନିଧି ଯୋଜନା। ଏବଂ 2024-25 ଶିକ୍ଷାବର୍ଷ ପାଇଁ ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା 10/11/2024 ପାଖରୁ ଆରମ୍ଭ ହୋଇସାରିଲାଣି। ଏବଂ ଏହାର ଯଦି ଆମେ ଦେଖିବା, ଲାଷ୍ଟ ଡେଟ୍ ରହିଛି ଆମର 25/12/2024, ଅର୍ଥାତ୍ ଡିସେମ୍ବର ସେମାନେ 25 ମଧ୍ୟରେ ଯେଉଁମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ସେମାନେ ଆବେଦନ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତେଣୁ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ମୁଁ ଯେମିତି ଦେଖେଇଛି ଯେ ଥମ୍ବନେଲ୍ର ଯେଉଁ ଏମାଉଣ୍ଟଟି ଆମର ରହିଛି ଯେ 37,950, ଠିକ୍ ଅଛି। ଆମର ହାଏଷ୍ଟ ଆମାଉଣ୍ଟ ରହିଛି 37,950। ତାପରେ ବିଭିନ୍ନ କୋର୍ସ ଅନୁଯାୟୀ ବିଭିନ୍ନ ଏମାଉଣ୍ଟ ସବୁ ରହିଛି। ତ ସେ ଏମାଉଣ୍ଟକୁ ମଧ୍ୟ ଆମେ ଦେଖିବା ଏବଂ କେଉଁ ପିଲାମାନେ ଆବେଦନ କରିପାରିବେ, କେଉଁ କୋର୍ସର, କେଉଁ କାଷ୍ଟର, ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ତ ସେଇ ବିଷୟରେ ଆମେ ଡିଟେଲ୍ସ ଭିଡ଼ିଓ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ସେଥିପାଇଁ ଆମେ ଆସିବା ଏଇ ପିଡିଏଫ୍ଟିକୁ, ଯେଉଁ ପିଡିଏଫ୍ରେ କି ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଲେଖା ହେଇଛି। ଇଏ ହେଉଛି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଯାହାକି ହେଉଛି ଆମର କ'ଣ ଯେଉଁ କୃଷି ବିଦ୍ୟାନିଧି ଯୋଜନା, ତାର ଯେଉଁ ଗାଇଡ଼ଲାଇନ୍ସ ରହିଛି। ବର୍ତ୍ତମାନ ଆମେ ଦେଖିବା ଯେ ଏଥିରେ କେଉଁମାନେ ଆବେଦନ କରିପାରିବେ। ତ ଇଏ ଆସିଲା ଇଲିଜିବିଲିଟି କ୍ରାଇଟେରିଆ ଫର୍ କୃଷି ବିଦ୍ୟାନିଧି ଯୋଜନା। ତେଣୁ ଇଲିଜିବିଲିଟି କ୍ରାଇଟେରିଆ ଦେଖ କ'ଣ ଅଛି। ପ୍ରଥମ କଥା ହେଉଛି କ'ଣ ଯେ ଯେଉଁ ପିଲାମାନଙ୍କର ବାପା ମା ମାନେ ଯଦି ସିଏମ୍ କିଷାନରେ, ଯେମିତିକି ଆଗରୁ ଆମର ଯେତେବେଳେ କାଳିଆ ଯୋଜନା ଥିଲା, ସେମାନେ କାଳିଆ ଯୋଜନାରେ ଯେଉଁମାନେ ପାଉଥିଲେ, ତ ସେଇମାନେ ହିଁ କାଳିଆ ସ୍କଲାରସିପ୍ ଆପ୍ଲାଏ କରୁଥିଲେ। ତ ସେମିତିଆ ଯେଉଁମାନେ ସିଏମ୍ କିଷାନରେ, ଠିକ୍ ଅଛି, ଯେଉଁମାନେ ସିଏମ୍ କିଷାନରେ ଯେଉଁମାନେ ଆବେଦନ କରିବେ, ସରି, ଯେଉଁମାନେ ସିଏମ୍ କିଷାନ ଯେଉଁମାନେ ପାଉଥିବେ, ତାଙ୍କ ପିଲାମାନେ ଏଇ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ସେ ହେଉଛି ଭୂମିହୀନରେ ହୁଅନ୍ତୁ ବା ସେମାନେ ତାଙ୍କ ଯେଉଁ ସପୋର୍ଟ ଫର୍ ଫାର୍ମର କଲ୍ଟିଭେସନ୍, ଯେଉଁ ଦୁଇଟା ସ୍କିମ୍ ଦ୍ୱାରା ଆମକୁ ସିଏମ୍ କିଷାନ ମିଳେ ନା, ତ ସେଇ ମଧ୍ୟରୁ ଯେଉଁଟା ହେଲେ ବି ସେମାନେ ପାଇପାରିବେ। ଆଚ୍ଛା, ତାପରେ ସେକେଣ୍ଡ ଦେଖ କ'ଣ ଦେଇଛି ନା, the student must obtain admission on merit basis a government institute having AISHE, ଅର୍ଥାତ୍ All India Survey on Higher Education, ମାନେ ସେଇ ତରଫରୁ ଯେଉଁମାନେ ଆଡ଼ମିସନ୍ ହେଇଥିବେ, ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ଯେଉଁଟାକି ଆମର ଅଲଗା ସବୁ ଗଭର୍ଣ୍ଣମେଣ୍ଟ, ଯେମିତିଆ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବା ପ୍ରାଇମର ଗଭର୍ଣ୍ଣମେଣ୍ଟ, ସେସବୁରେ ଯେଉଁମାନେ ପଢ଼ୁଥିବେ ସେମାନେ ପାଇପାରିବେ, both inside and outside of the state। ତେଣୁ ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଶା ପିଲାମାନେ ଯଦି ପଢ଼ୁଥିବେ, ଓଡ଼ିଶାର ପିଲା ହେଇଥିବେ କିନ୍ତୁ ସେମାନେ ଓଡ଼ିଶାର ବାହାରେ ପଢ଼ୁଥିବେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। The student taking admission in government private institution on self-financing courses shall be eligible for the scholarship only as per the capped fees structure. ଦେଖ, ତାଙ୍କର ଯେଉଁମାନେ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଯେଉଁମାନେ ଆବେଦନ, ଯେଉଁମାନେ ଆଡ଼ମିସନ୍ ହେଇଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ତାଙ୍କର ଯେଉଁ ଫିକୁ ନେଇକି ତାଙ୍କର ସେଇ ଷ୍ଟ୍ରକ୍ଚର କରାଯିବ ତାଙ୍କର ଗୋଟେ। The student will not eligible to get any other scholarship if he or she in receipt of another scholarship. ଦେଖ, ତ ଏଇ ଯଦି କୃଷି ବିଦ୍ୟାନିଧି ଯେଉଁମାନେ ସ୍କଲାରସିପ୍ ପାଇବେ, ସେମାନେ ଯେମିତିଆ ଆଉ ଯେକୌଣସି ସ୍କଲାରସିପ୍ ପାଉନଥିବେ ପୂର୍ବରୁ, ଯଦି ସେମାନେ କିଛି ସ୍କଲାରସିପ୍କୁ ଆବେଦନ କରିଥିବେ, ତାଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଯେ ସେମାନେ ସେ ସ୍କଲାରସିପ୍ ପାଇବେ ନା ଏ ସ୍କଲାରସିପ୍ ପାଇବେ। ଦୁଇଟା ମଧ୍ୟରୁ ସେମାନେ ଗୋଟିଏ ସ୍କଲାରସିପ୍ ପାଇବେ, ବେଶୀ ପାଇପାରିବେ ନାହିଁ। ତେଣୁ ଯେଉଁମାନେ କୃଷି ବିଦ୍ୟାନିଧି ସ୍କଲାରସିପ୍ ଆବେଦନ କରିବେ, ସେମାନେ ଆଉ କିଛି ସ୍କଲାରସିପ୍ ପାଇବେ ନାହିଁ। ତେଣୁ ସେମାନଙ୍କୁ ବାଛିବା ପାଇଁ ହେବ। The student can get scholarship under Krishi Vidyanidhi Yojana for one professional course only. ଗୋଟିଏ କୋର୍ସ ପାଇଁ ସେମାନେ ପାଇପାରିବେ। Shall not be eligible for getting the scholarship for a second professional course. First professional course ପାଇଁ ସେମାନେ ପାଇପାରିବେ। ତାପରେ ଦେଇଛି କ'ଣ ଯେ no private institution outside that the state shall be allowed to participate in Krishi Vidyanidhi Yojana. ତାପରେ କ'ଣ ଦେଲା ଦେଖ ଯେ students can not avail more than one. ସେଇ କଥା ଦେଲା ଯେ ଗୋଟିଏରୁ ଅଧିକା ସ୍କଲାର, ଯେମିତିକା ସିମିଲାର ସ୍କଲାରସିପ୍, ହଁ, ସିମିଲାର କୋର୍ସରେ ଯେମିତିକା ଗୋଟେରୁ ଅଧିକା ସ୍କଲାରସିପ୍ ଯେମିତି ସେ ପାଉନଥିବେ, ଠିକ୍ ଅଛି। ବର୍ତ୍ତମାନ ମୁଁ ଯେଉଁ ଏମାଉଣ୍ଟଟି ଦେଖେଇଥିଲି, ବର୍ତ୍ତମାନ ସେଇ ଏମାଉଣ୍ଟ ପାଖକୁ ମୁଁ ଆସୁଛି। ଦେଖ, କାହାକୁ କେତେ ଟଙ୍କା ମିଳିବ। ଦେଖ, ଇଏ ହେଉଛି ତା ଡିଟେଲ୍ସ, ଯାହାକି ଯେଉଁମାନେ MBBS କରୁଥିବେ, ତ ତାଙ୍କୁ ମିଳିବ କେତେ ଟଙ୍କା? ତାଙ୍କୁ ମିଳିବ ବାର ଇୟର୍ରେ 37,950 ଟଙ୍କା, ବୁଝିହେଲା? ଯେଉଁମାନେ BDS କରୁଥିବେ, ସୋ ବିଡିଏସ୍ରେ ଆମର ଯେଉଁ ଡିଏମ୍ଇଟିର ଯେଉଁ 4 ବର୍ଷ ପାଇଁ, ତାଙ୍କର ବର୍ଷକୁ ମିଳିବ 37,950 ଟଙ୍କା। ଯେଉଁମାନେ ବି ଫାର୍ମ କରୁଥିବେ, ତାଙ୍କୁ ମିଳିବ 35,000 ଟଙ୍କା। ଯେଉଁମାନେ ବେସିକ୍ BSc nursing କରୁଥିବେ, ତାଙ୍କୁ ମିଳିବ 19,450 ଟଙ୍କା। ଯେଉଁମାନେ ପୋଷ୍ଟ ବେସିକ୍ BSc nursing କରୁଥିବେ, ତାଙ୍କୁ ମିଳିବ 14,650 ଟଙ୍କା। ଯେଉଁମାନେ DMLT କରୁଥିବେ, DMLT ପିଲାମାନଙ୍କୁ ମିଳିବ 18,000 ଟଙ୍କା ଏବଂ ଯେଉଁମାନେ DMRT କରୁଥିବେ, ତାଙ୍କୁ ବି ମିଳିବ 18,000 ଟଙ୍କା। ଯେଉଁମାନେ GNM କରୁଥିବେ, ତାଙ୍କୁ ମିଳିବ 36,000 ଟଙ୍କା। ଯେଉଁମାନେ NM କରୁଥିବେ, ତାଙ୍କୁ ମିଳିବ 6,800 ଟଙ୍କା। ଯେଉଁମାନେ ଆମର ଯେଉଁ ରହିଛି OPTHର ଯେଉଁମାନେ ଆସିଷ୍ଟାଣ୍ଟ କରୁଥିବେ, ସେମାନଙ୍କ ପାଇଁ ମିଳିବ 18,000 ଟଙ୍କା। ଡି ଫାର୍ମାସି ପାଇଁ ମିଳିବ 18,000 ଟଙ୍କା। ତ ଏମିତି ସବୁ ବିଭିନ୍ନ ପ୍ରକାର ସବୁ କୋର୍ସ ଅଛି। ତ ଯେଉଁମାନେ ଯେଉଁ କୋର୍ସ ପାଇଁ ଆବେଦନ କରିବେ, ତ ସେମାନେ ଏଠି ଦେଖିପାରୁଥିବେ। ଯେଉଁମାନେ ବିଟେକ୍ କରୁଥିବେ, ଦେଖ, ବିଟେକ୍ ପିଲାମାନଙ୍କ ପାଇଁ ଦେଖ କେତେ ରହିଛି ନା 60,000 ଟଙ୍କା ମଧ୍ୟ ରହିଛି। ଠିକ୍ ଅଛି, ବିଟେକ୍ ପିଲାମାନଙ୍କ ପାଇଁ ଏଠି 60,000 ଟଙ୍କା ମଧ୍ୟ ରହିଛି। ଯେଉଁମାନେ ଏବଂ ବିଟେକ୍ର ଯେଉଁମାନେ ଆର୍କିଟେକ୍ଟ କରୁଥିବେ ବା ବି ପ୍ଲାନ୍ କରୁଥିବେ ଯେଉଁମାନେ, ସେମାନଙ୍କ ପାଇଁ ମଧ୍ୟ 60,000 ଟଙ୍କା ରହିଛି। ଏବଂ ଯେଉଁମାନେ ଏମ୍ଟେକ୍ର ଇଞ୍ଜିନିୟରିଂ କରୁଥିବେ, ତାଙ୍କ ପାଇଁ ରହିଛି କେତେ ନା 66,000 ଟଙ୍କା ରହିଛି। ଠିକ୍ ଅଛି, ଯେଉଁମାନେ BBA କରୁଥିବେ, BBAରେ ତାଙ୍କୁ ମିଳିବ 30,000 ଟଙ୍କା ମିଳିବ ଏବଂ ଯେଉଁମାନେ BCA କରୁଥିବେ, ତାଙ୍କୁ ମିଳିବ 30,000 ଟଙ୍କା ମିଳିବ। ତେଣୁ ଦେଖ, ଯେଉଁମାନେ BBA, BCA କରୁଥିବେ, MBA କରୁଥିବେ, ସେମାନଙ୍କ ପାଖରେ ଯଦି ଲେବର କାର୍ଡ଼ ସ୍କଲାରସିପ୍ ଥିବ ନା, ତ ସେମାନେ ଲେବର କାର୍ଡ଼କୁ ଆବେଦନ କରିଦେବା ଆବଶ୍ୟକ। କାହିଁକିନା ଲେବର କାର୍ଡ଼ ସ୍କଲାରସିପ୍ରେ ତାଙ୍କୁ ସେଠି 40,000 ଟଙ୍କା ମିଳେ, କିନ୍ତୁ ଏଠି 30,000 ଟଙ୍କା ମିଳୁଛି। ତ ତେଣୁ ସବୁଆଡ଼କୁ କମ୍ପେୟାର କରିକି ସମସ୍ତେ ଆବେଦନ କରିବେ। ଏବଂ ଯେଉଁମାନେ ଯଦି ଦେଖିବା ITI, ITI ପିଲାମାନଙ୍କ ପାଇଁ ମିଳିବ ସେମାନଙ୍କୁ, ITI ଆଉ ITC ପିଲାମାନଙ୍କ ପାଇଁ ମିଳିବ 5,000 ଟଙ୍କା। ଠିକ୍ ଅଛି, 5,000 ଟଙ୍କା ମିଳିବ। ତାପରେ ରହିଲା ଯେଉଁମାନେ ଡିପ୍ଲୋମା କରୁଥିବେ, ପଲିଟେକ୍ନିକ୍ କରୁଥିବେ, ତାଙ୍କ ପାଇଁ ମିଳିବ 26,500। ତ ଏମିତି ସବୁ ବିଭିନ୍ନ ପ୍ରକାର ଆମାଉଣ୍ଟ ଅଛି ଏଠି, ଆହୁରି ମଧ୍ୟ ରହିଗଲା। ଠିକ୍ ଅଛି, ଯେଉଁମାନେ BSc honours ନେଇକି କରୁଥିବେ ଆମର ଯେଉଁ, ତାଙ୍କୁ ମିଳିବ କେତେ ନା 25,997। ତ ଏମିତି ସବୁ ବିଭିନ୍ନ ପ୍ରକାର ସବୁ କ୍ୟାଟେଗୋରୀ ଅଛି। ଏହାର ସ୍କ୍ରିନସଟ୍ ସମସ୍ତେ ନେଇଯାଆନ୍ତୁ ଏବଂ ଯେଉଁମାନେ ଯେଉଁ କୋର୍ସରେ ଆଡ଼ମିସନ୍ ହୋଇଛନ୍ତି, ସେଇ କୋର୍ସରେ ସେମାନେ ସେଇ ଅନୁସାରେ ପେମେଣ୍ଟ ପାଇପାରିବେ। ଏବଂ ଲାଷ୍ଟ ଡେଟ୍ଟି ମନେ ରଖିବେ ଯେ ଆମର ରହିଛି 25/12/2024। ତ ସେହି ମଧ୍ୟରେ ସମସ୍ତଙ୍କୁ ଆବେଦନ କରିଦେବାର ଅଛି। ତେଣୁ ଆବେଦନ ନେଇକି ଖୁବ୍ ଶୀଘ୍ର ଗୋଟେ ଆପ୍ଲାଏ ଭିଡ଼ିଓ ଆସିବ ଯେ କେମିତି କ'ଣ ଆମେ ଆପ୍ଲାଏ କରିବା, ସେହିପରି ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଟିକେ ଡକୁମେଣ୍ଟ ସବୁ କ'ଣ କ'ଣ ରେଡ଼ି ରଖିବେ, ସେ ସବୁ କଥା ଆମେ ସେଇ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।